ଫୋକସ୍ କରିଛୁ, ଯେଉଁଟାକି ଚାଇଲ୍ଡ ମାନଙ୍କୁ, ୱିମେନ୍ ମାନଙ୍କ ପାଇଁ, ସିନିୟର ସିଟିଜେନ୍ ମାନଙ୍କ ପାଇଁ ଅର୍ ସ୍ପେଶାଲି ଏବୁଲ୍ଡ ଡିଜାବୁଲ୍ଡ ପର୍ସନ୍ ମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ସବୁ ସେଣ୍ଟରରେ କେମିତି ତାଙ୍କୁ cooked food at least two times, ଗୋଟେ ଲଞ୍ଚ ଆଉ ଗୋଟେ ଡିନର ତାଙ୍କୁ ମଧ୍ୟ ଦେବାକୁ ନିର୍ଦ୍ଦେଶ ରହିଛି। ୟା ବ୍ୟତୀତ ଡ୍ରାଏ ଫ୍ରୁଟ୍ ତାଙ୍କୁ ଚୁଡ଼ା, ଗୁଡ଼ ଏମିତି କରିକିରି ଛତୁଆ ତାପରେ ଦେବା ମଧ୍ୟ ବ୍ୟବସ୍ଥା ଅଛି। So this is an elaborate arrangement for the benefit of the people, so that they can able to and we can able to handle this situation smoothly and without any ପୋଲିସ ଫୋର୍ସ ଆମର ଡିଫରେଣ୍ଟ ଏଇ ରେଞ୍ଜରେ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ପଠେଇଛନ୍ତି।
sir, କେତେ ପୋଲିସ?
ଆମର ଭଦ୍ରକରେ ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ଅଛି, ଷ୍ଟେଟ୍ ଫୋର୍ସ। ଆଉ ତାହାକୁ ଛାଡ଼ିକିରି ଦୁଇଟା ଓଡ୍ରାଫ୍ ଟିମ୍ ମଧ୍ୟ ଅଛି। ତାକୁ ଛଅଟା ଟିମ୍ରେ ସବ୍ ଡିଭାଇଡେଡ଼ କରିକିରି ଷ୍ଟ୍ରାଟେଜିକ୍ ଲୋକେସନ୍ ମାନଙ୍କରେ ତାକୁ ପ୍ଲେସ୍ ଅଲରେଡ଼ି କରାହେଇଛି। ଆଉ ଦୁଇଟା NDRF team ମଧ୍ୟ ଭଦ୍ରକରେ ଅଛି, ଯେଉଁଟା କି ଡିଜାଷ୍ଟର ରେସ୍ପନ୍ସ ସେମାନେ କରିବେ ଯେତେବେଳେ ଦରକାର ପଡ଼ିବ। ତା ବ୍ୟତୀତ ଫାୟାର ଯେଉଁ ଷ୍ଟେସନ୍ ଅଛି, ଫାୟାର ଟିମ୍ ମାନେ ବି ମଧ୍ୟ ଆମ ପାଖରେ ଅଛନ୍ତି। ଅଲରେଡ଼ି ଧୁସୁରୀରେ ଗୋଟେ ଗଛ ପଡ଼ିକିରି ରାସ୍ତା ରୋକ ହେଇଯାଇଥିଲା। ତାକୁ ଇମିଡ଼ିଏଟଲି ଫାୟାର ଟିମ୍ ସହିତ ଧୁସୁରୀ ପୁଲିସ ଆମର ଇମିଡ଼ିଏଟ୍ ରେସ୍ପନ୍ସ କରିକିରି within no time we have clear the road and public ଆରାମସେ ଯିବା ଆସିବା କରିପାରୁଛନ୍ତି।
ସାର୍, ଇଭାକୁଏସନ୍ ପ୍ରୋସେସ୍ ବେଳେ ପୋଲିସକୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି କି?
ଇଭାକୁଏସନ୍ ପ୍ରୋସେସ୍ରେ ପୁଲିସ ଟିକେ, ଯେମିତି ମୁଁ କହିଲି, ଟିକେ ପ୍ରୋବ୍ଲେମ୍ ଫେସ୍ ହେଉଛି। ଲୋକଙ୍କ ମନରେ ଟିକେ ଭୟ ରହୁଛି କି ଇଭାକୁଏଟ୍ ହେଇକିରି ଯେତେବେଳେ ସାଇକ୍ଲୋନ୍ ସେଲ୍ଟର ସେଣ୍ଟରକୁ ଆସିଯିବେ, ସେତେବେଳେ ତାଙ୍କର ଯେଉଁ ବିଲଙ୍ଗିଙ୍ଗସ୍, ଯେଉଁ ତାଙ୍କର ପ୍ରପର୍ଟି ରହୁଛି, ତାଙ୍କର ଭୟ ସେଥିରେ ରହୁଛି କି କାଳେ ସେଟା ଚୋରି ହେଇଯିବ ବୋଲିକି। ସୋ ଫାଷ୍ଟ ପ୍ରାୟୋରିଟି ହେଉଛି ଲାଇଫ୍, ତାପରେ ହେଉଛି ପ୍ରପର୍ଟି। ତ ଲାଇଫ୍ଟାକୁ ଫାଷ୍ଟ ବଞ୍ଚେଇବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପ୍ରପର୍ଟିଟାକୁ କେମିତି ତାଙ୍କର ଥେଫ୍ଟ ନ ହେବ, ସେଇଥିପାଇଁ ଆମେ ପର୍ଟିକୁଲାରଲି ଏଇ ରେଞ୍ଜ ଗୁଡ଼ାକରେ ପ୍ରତ୍ୟେକ ଥାନା ୱାଇଜ୍ ଆମେ ଗୋଟେ ନାଇଟ୍ ରୋଟେସନାଲ୍ ପେଟ୍ରୋଲିଂ ତାକୁ କହୁଛନ୍ତି, ତାକୁ କଭର କରିବାକୁ ଆମେ ଚେଷ୍ଟା କରିଛୁ କି ଯେଉଁ ଏରିଆରୁ ଇଭାକୁଏଟ୍ ହୋଇଛନ୍ତି, ଲୋ ଲାଇଂ ଏରିଆରୁ, ତାଙ୍କର ଏରିଆରେ ଚୋରି ନ ହେବା ପାଇଁ ଆମେ ପେଟ୍ରୋଲିଂ ମାଧ୍ୟମରେ ବ୍ୟବସ୍ଥା କରିଛୁ to cover it 24x7, round the clock.
Thank you.